Hello and welcome to our channel The Competitive Fund. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ବାତ୍ୟା ଦାନା ପାଇଁ ବହୁତ ମାନେ ଗଭର୍ଣ୍ଣମେଣ୍ଟ ପ୍ରିକସନ୍ ନେବା ଆରମ୍ଭ କରିସାରିଛି, ସେ ବିଷୟରେ ଆଲୋଚନା କରିବା। ସ୍କୁଲ, କଲେଜ ଆଉ ଆପଣଙ୍କର ଡାକ୍ତର, ଆପଣମାନଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ର କେମିତି ଆପଣମାନଙ୍କର ଏଥିରେ ପ୍ରଭାବ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଶାଲିନୀ ପଣ୍ଡିତ ଯିଏ କମିଶନର କମ୍ ସେକ୍ରେଟାରୀ, ଯେଉଁଟା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟା ଆପଣଙ୍କର ଜିଲ୍ଲା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଆପଣଙ୍କୁ ଏତିକି ଦେଇଦେଲେ। ବାତ୍ୟା ଦାନା ଏବଂ ଏହାର ପ୍ରଭାବକୁ ଦିଆଯାଇଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ ନେଇକି 25 ଅକ୍ଟୋବର 2024 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଘୋଷଣା କରାଯାଇଛି। ତେଣୁ ଆପଣମାନଙ୍କର ସମସ୍ତ ସ୍କୁଲ ବି ମଧ୍ୟ ଛୁଟି ହେଇଛି। ସ୍କୁଲ ସହିତ ଆଜି କଲେଜ ବି ଛୁଟି ହେଲା। କଲେଜ ସହିତ ଆପଣମାନଙ୍କର ମହାବିଦ୍ୟାଳୟ ମଧ୍ୟ ଛୁଟି ହେଇଛି। ତ ଆପଣମାନଙ୍କର ୟୁନିଭର୍ସିଟି ମଧ୍ୟ ଛୁଟି ହେଇଛି। ତାହେଲେ ଆପଣମାନଙ୍କର 23 ଅକ୍ଟୋବରରୁ ନେଇକି 25 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରିପାରିବେ। ତାହେଲେ ଆପଣମାନଙ୍କର ଏଇଟା କେବଳ ପିଲାମାନଙ୍କ ପାଇଁ ଛୁଟି ଅଛି। ତାପରେ ଏହି ପରିପ୍ରେକ୍ଷୀରେ ଗ୍ରହଣ କରାଯାଇଥିବା ନିର୍ଦ୍ଦେଶ କରାଯାଉଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ, ଗଣଶିକ୍ଷା ବିଭାଗ ତରଫରୁ ଜିଲ୍ଲାରେ ନୋଡାଲ ଅଧିକାରୀମାନେ କାର୍ଯ୍ୟ କରିବେ ଜିଲ୍ଲା ପ୍ରଶାସନ ସହିତ ସହଯୋଗ। ଏବଂ ଏଇଟା ଆପଣଙ୍କର ଅଫିସିଆଲି ନୋଟିସଟା, କିନ୍ତୁ ଆପଣମାନଙ୍କର ସ୍କୁଲ ଛୁଟି ଅଛି, କିନ୍ତୁ ଟିଚରମାନେ ଏଥିରେ କୋଅର୍ଡ଼ିନେସନ୍ ହିସାବରେ ସେମାନଙ୍କ ସହିତ କାର୍ଯ୍ୟ କରିବେ। ତାପରେ ନେକ୍ସଟ ଅପଡ଼େଟ୍ ଆପଣ ଦେଖନ୍ତୁ। ସେଇଥିରେ ବାତ୍ୟା ପାଇଁ ଆକ୍ସନ୍ ମୋଡ଼ରେ ସରକାର। ବାତିଲ ହେଲା ସବୁ ଡକ୍ଟରଙ୍କ ଛୁଟି, ହସ୍ପିଟାଲରେ ଖୋଲା ରହିବ 24 ଘଣ୍ଟିଆ ପାୱାର ବ୍ୟାକଅପ୍। ତାହେଲେ ଆପଣମାନଙ୍କର ହସ୍ପିଟାଲ ପାଇଁ ଆପଣମାନଙ୍କର 24 ଘଣ୍ଟିଆ ପାୱାର ବ୍ୟାକଅପ୍ ହେଇଛି। ଦେଖନ୍ତୁ କ'ଣ ହେଇଛି। ବାତ୍ୟା ପାଇଁ ଆକ୍ସନ୍ ମୋଡ଼ରେ ରହିଛନ୍ତି ସରକାର। ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କର ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦାନାକୁ ନେଇ ଡାକ୍ତରଙ୍କ ବାତି ଛୁଟି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତାପରେ ଡାଇରିଆ ଏବଂ ସର୍ପାଘାତ ଔଷଧ ସବୁ ମେଡ଼ିକାଲରେ ରଖାଯାଇଛି। ତାହେଲେ ଯଦି ସାପ ଫାପ ଯଦି କାମୁଡ଼ିଲେ। ତାପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାତ୍ୟା ପ୍ରଭାବିତ ଟିମ୍ ପଠାଯାଇ ଦିଆଯିବ। ରାଜ୍ୟ ଏବଂ ବ୍ଲକ ସ୍ତରୀୟ କଣ୍ଟ୍ରୋଲ ରୁମ୍ରେ ମନିଟର ମଧ୍ୟ କରାଯିବ। ସୋମବାରଠାରୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, ଯେଉଁଟାକି ଆପଣମାନେ କାଲିଠାରୁ ଗର୍ଭବତୀଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ନଜର ରଖି ଗତକାଲି ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଦେଇଛନ୍ତି। 23ରୁ 25 ପର୍ଯ୍ୟନ୍ତ ସବୁ କର୍ମଚାରୀ ଛୁଟି ବାତିଲ ସହ ହେଡ଼କ୍ୱାର୍ଟର ଉପସ୍ଥିତ ରହିବା ପାଇଁ ସିଏ ଏଟା କ'ଣ କରିଛନ୍ତି, ଏଟାକୁ ଟୋଟାଲି ୱାର୍ଣ୍ଣିଂ କରିଦେଇଛନ୍ତି ଯେଉଁ ଜିନିଷଟା। ତାପରେ ଦେଖନ୍ତୁ, ବାତ୍ୟା ସମୟରେ ପରୀକ୍ଷାରେ ବାତିଲ ରହିବ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ପ୍ରଭାବ ହେବାକୁ ଥିବା ଜିଲ୍ଲାରେ 125ଟି ରିଲିଫ୍ ସେଣ୍ଟର ପ୍ରସ୍ତୁତ। କ'ଣ ହେଇ ଦେଖନ୍ତୁ, ବାତ୍ୟା ଥିବାବେଳେ ଲୋକାଲ ପରୀକ୍ଷା ସବୁ ବାତିଲ ହେବ, ଏ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ପ୍ରତ୍ୟେକ ଜିଲ୍ଲାରେ ପ୍ରଶାସନିକ ସମ୍ପୂର୍ଣ୍ଣ ସମ୍ପର୍କରେ ରହିଛନ୍ତି ସରକାର। କ'ଣ ଦେଖନ୍ତୁ, ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ସବୁ ବାତିଲ ହେବ, ଏ ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ମଧ୍ୟ ଦେଇଛନ୍ତି। ତାପରେ କ'ଣ ହେଇ ଦେଖନ୍ତୁ, ଏଥିରେ ମନ୍ତ୍ରୀ କହିଛନ୍ତି ଯେ ବାତ୍ୟାକୁ ନେଇ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ସହ ସମ୍ପର୍କରେ ଅଛନ୍ତି ସରକାର। 250ଟି ରିଲିଫ୍ ସେଣ୍ଟର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରାଯାଉଛି। ଆଶ୍ରୟସ୍ଥଳୀ ବାହାରେ, ବାତ୍ୟା ଆଶ୍ରୟସ୍ଥଳୀ ବାହାରେ 500ରୁ ଅଧିକ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ହେଉଛି। ସ୍ଥାନାନ୍ତର ଥିବା ଲୋକଙ୍କୁ ଚିକିତ୍ସା, ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଗର୍ଭବତୀମାନଙ୍କ ତାଲିକା ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପଠାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କୁ ସବୁ ଜିଲ୍ଲାରେ ପଲିଥିନ୍ ଗଚ୍ଛିତ କରାଯାଇଛି। ସବୁ ବନ୍ଦରକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବାତ୍ୟାର ଦିଗ ବଦଳିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲା ପାରାଦୀପ ଠାରୁ ଆପଣଙ୍କର NDRF team ବାହାରି ସାରିଲାଣି। ରିଲିଫ୍ ସେଣ୍ଟରରୁ ପାୱାର ସପ୍ଲାଏ, ମାନେ ଆପଣମାନଙ୍କର ଏଇଟା ଅଫିସିଆଲି ଜିନିଷଟା। ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଅଛି କ'ଣ, ଉତ୍ତର ଓଡ଼ିଶାରେ ବେଶୀ ପ୍ରଭାବିତ ହେବ, IMD DG କହିଛନ୍ତି। କ'ଣ ହେଇ ଦେଖନ୍ତୁ, ବାତ୍ୟାକୁ ନେଇ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଅବପାତ ଆଜି ଗଭୀର ଅବପାତରେ ପରିଣତ ହେବ। 24 ଏବଂ 25 ସକାଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ପୁରୀ ସମୁଦ୍ର ସାରୁ ସାଗର ଦ୍ୱୀପ ମଧ୍ୟରେ ଏହା କ'ଣ କରିବ, ପ୍ରଭାବିତ ହେବ। ଏବେ ଶୁଣାଯାଉଛି ଆପଣମାନଙ୍କର ପ୍ରାୟତଃ ଆପଣମାନଙ୍କର ଧାମରା ବନ୍ଦରରେ ହିଁ ଆପଣମାନଙ୍କର ଏଥିରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଯେଉଁଟା ଆପଣଙ୍କର ଧାମରା, ଭଦ୍ରକର ଧାମରା କିମ୍ବା ଆପଣମାନଙ୍କର ଏଥିରେ ରାଜନଗର, ଯେଉଁଟା ଆଜି ସକାଳେ ଶୁଣାଯାଉଥିଲା, ରାଜନଗର ମାନେ ଆପଣଙ୍କର କେନ୍ଦ୍ରାପଡ଼ା। ତାହେଲେ ଭଦ୍ରକ ନହେଲେ କେନ୍ଦ୍ରାପଡ଼ା, ଯେଉଁଟାକି ଉତ୍ତର ପଶ୍ଚିମରେ ଗତି କରୁଥିଲା, ଘଣ୍ଟା ପ୍ରତି 6 କିଲୋମିଟର ଚାଲିଛି। ବର୍ତ୍ତମାନ ପୂର୍ବ ବଙ୍ଗୋପସାଗରରେ ପାରାଦୀପ ଦକ୍ଷିଣକୁ ନେଇ 700 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପପୁଞ୍ଜରୁ 750 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। 23 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସକାଳ 24 ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯେଉଁଟାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇ କ'ଣ ହେବ ଦେଖନ୍ତୁ, ଯେଉଁଟାକି କରାଯିବ। ତାହେଲେ ବିଓ ଖୋଲିବେ କଣ୍ଟ୍ରୋଲ ରୁମ୍। ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ସେଇ ବ୍ଲକ୍ର, କନସର୍ନ ବ୍ଲକ୍ର ଆପଣମାନଙ୍କର କଣ୍ଟ୍ରୋଲ ରୁମ୍ଟା ସିଏ ଖୋଲିବେ। କଣ୍ଟ୍ରୋଲ ରୁମ୍ ଖୋଲି ସାରିଲା ପରେ ସିଏ ଆପଣମାନଙ୍କର କେଉଁଠି କ'ଣ କିଛି ପ୍ରୋବ୍ଲେମ୍ ହେଲେ, କ'ଣ ହେଲେ, ସିଏ ଏଇ ଜିନିଷଟାକୁ ମନିଟର କରିବା ସହିତ ଡିଷ୍ଟ୍ରିକ୍ଟ ସହିତ କୋଅର୍ଡ଼ିନେସନ୍ ରକ୍ଷା କରି ଏଇ ଜିନିଷଟା କରିବେ। ଏଇଟା ଆପଣମାନଙ୍କର ପେନିକ୍ ହେବାର ଗୋଟେ କଥା ନୁହଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିକି ଆପଣମାନେ ଏଇ ଜିନିଷଟା ସହିତ କାର୍ଯ୍ୟ କରନ୍ତୁ ଏବଂ ତାକୁ ମୁକାବିଲା ମଧ୍ୟ କରନ୍ତୁ। ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ।